ସାଙ୍ଗମାନେ, ଭାରତୀୟ ଟିମ୍ରେ ମୁସଲିମ କ୍ରିକେଟରଙ୍କ ସଂଖ୍ୟା ବହୁତ କମ୍ ରହିଛି, କିନ୍ତୁ ଯେତିକି ମଧ୍ୟ ରହିଛନ୍ତି, ସମସ୍ତେ ଗୋଟେ ଗୋଟେ ମ୍ୟାଚ୍ ୱିନର ଅଟନ୍ତି। ଏଥିପାଇଁ ଏହି କ୍ରିକେଟରମାନଙ୍କ ବିଷୟରେ ସମସ୍ତେ ଜାଣିବାକୁ ଚାହାନ୍ତି କି ଏମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ଏବଂ କେଉଁ ଝିଅଙ୍କୁ ଏହି ସବୁ ମୁସଲିମ କ୍ରିକେଟରମାନେ ବିବାହ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଭାରତର ଟପ୍ 10 ଫେମସ୍ ମୁସଲିମ କ୍ରିକେଟରଙ୍କ ଖୁବସୁରତ ପତ୍ନୀ ଏବଂ ଗାର୍ଲଫ୍ରେଣ୍ଡ ମାନଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 10, ମହମ୍ମଦ କୈଫ। ସାଙ୍ଗମାନେ, ଭାରତର ସବୁଠାରୁ ତେଜ ଫିଲ୍ଡର ମହମ୍ମଦ କୈଫଙ୍କ ପତ୍ନୀଙ୍କ ନାଁ ହେଉଛି ପୂଜା ଯାଦବ, ଯିଏକି ହିନ୍ଦୁ ଧର୍ମର ଏକ ଝିଅ। ମହମ୍ମଦ କୈଫ ଏବଂ ପୂଜା ଯାଦବ 25 ମାର୍ଚ୍ଚ 2011ରେ ଲଭ୍ ମ୍ୟାରେଜ୍ କରିଥିଲେ। ମହମ୍ମଦ କୈଫଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ପୁଅର ନାଁ ଏମାନେ କବୀର ଏବଂ ଝିଅର ନାଁ ଇବା ରଖିଛନ୍ତି। ନମ୍ବର 9, ମହମ୍ମଦ ଆଜରୁଦ୍ଦିନ। ସାଙ୍ଗମାନେ, ଭାରତର ପୂର୍ବ କ୍ୟାପ୍ଟେନ୍ ଏବଂ ଜଣେ ମହାନ ବଲ୍ଲେବାଜ ମହମ୍ମଦ ଆଜରୁଦ୍ଦିନ ତାଙ୍କ ଜୀବନରେ ଦୁଇଟି ବିବାହ କରିଥିଲେ। ପ୍ରଥମ ମ୍ୟାରେଜ୍ 1987ରେ ନରିନ ଖାନଙ୍କ ସହିତ କରିଥିଲେ, ଯାହାଙ୍କୁ ଦୁଇଟି ପୁଅ ମଧ୍ୟ ହୋଇଥିଲେ। କିନ୍ତୁ ମ୍ୟାରେଜର 9 ବର୍ଷ ପରେ 1996ରେ ମହମ୍ମଦ ଆଜରୁଦ୍ଦିନ ବଲିଉଡର ଖୁବସୁରତ ହିରୋଇନ ସଙ୍ଗୀତା ବିଜଲାନୀଙ୍କ ସହିତ ଦ୍ୱିତୀୟ ମ୍ୟାରେଜ୍ କରିଥିଲେ। ନମ୍ବର 8, ଇରଫାନ ପଠାନ। ସାଙ୍ଗମାନେ, ଭାରତର ବ୍ୟାଟିଂ ଅଲରାଉଣ୍ଡର ଇରଫାନ ପଠାନଙ୍କ ପତ୍ନୀଙ୍କ ନାଁ ହେଉଛି ସାଫା ବେଗ, ଯିଏ ଦୁବାଇରେ ରୁହନ୍ତି। ଇରଫାନ ପଠାନ ଏବଂ ସାଫା ବେଗ 4 ଫେବୃଆରୀ 2016ରେ ଲଭ୍ ମ୍ୟାରେଜ୍ କରିଥିଲେ। ଇରଫାନ ପଠାନଙ୍କର ଦୁଇଟି ପୁଅ ଅଛନ୍ତି। ବଡ଼ ପୁଅର ନାଁ ଏମାନେ ଇମରାନ ଖାନ ପଠାନ ଏବଂ ଛୋଟ ପୁଅର ନାଁ ସୁଲେମାନ ଖାନ ପଠାନ ରଖିଛନ୍ତି। ନମ୍ବର 7, ଜାହିର ଖାନ। ସାଙ୍ଗମାନେ, 2011 ୱାର୍ଲଡ କପ୍ରେ ସବୁଠାରୁ ଅଧିକ 21ଟି ୱିକେଟ୍ ଚଟକାଇ ଭାରତକୁ ୱାର୍ଲଡ କପ୍ ଚାମ୍ପିୟନ ବନାଇଥିବା ତେଜ ବୋଲର ଜାହିର ଖାନଙ୍କ ପତ୍ନୀଙ୍କ ନାଁ ହେଉଛି ସାଗରିକା ଘାଟକେ, ଯିଏକି ବଲିଉଡର ଖୁବସୁରତ ହିରୋଇନ। ଜାହିର ଖାନ ଏବଂ ସାଗରିକା ଘାଟକେ 24 ଏପ୍ରିଲ 2017ରେ ଲଭ୍ ମ୍ୟାରେଜ୍ କରିଥିଲେ। ଜାହିର ଖାନଙ୍କର ଗୋଟିଏ ପୁଅ ଏବଂ ଗୋଟେ ଝିଅ ଅଛନ୍ତି। ନମ୍ବର 6, ମହମ୍ମଦ ସାମି। ସାଙ୍ଗମାନେ, ଭାରତର ରାଇଟ୍ ହ୍ୟାଣ୍ଡ ପେସର ବୋଲର ମହମ୍ମଦ ସାମିଙ୍କ ପତ୍ନୀଙ୍କ ନାଁ ହେଉଛି ହାସିନ ଜାହାଁ, ଯିଏ ପ୍ରଥମେ ଜଣେ ଡ୍ୟାନ୍ସର ଥିଲେ। ମହମ୍ମଦ ସାମି ଏବଂ ହାସିନ ଜାହାଁ 6 ଜୁନ 2014ରେ ଲଭ୍ ମ୍ୟାରେଜ୍ କରିଥିଲେ ଏବଂ ବିବାହର ଏକ ବର୍ଷ ପରେ ସାମିଙ୍କୁ ଗୋଟିଏ ଝିଅ ହୋଇଥିଲା, ଯାହାଙ୍କ ନାଁ ଏମାନେ ଆଇରା ରଖିଛନ୍ତି। ମ୍ୟାରେଜର 4 ବର୍ଷ ପରେ 2018ରେ ସାମି ଏବଂ ହାସିନ ଜାହାଁଙ୍କ ମଧ୍ୟରେ ତାଲାକ ହେଇଯାଇଛି। ନମ୍ବର 5, ୟୁସୁଫ ପଠାନ। ସାଙ୍ଗମାନେ, ଇରଫାନ ପଠାନଙ୍କ ଭାଇ ୟୁସୁଫ ପଠାନଙ୍କ ପତ୍ନୀଙ୍କ ନାଁ ହେଉଛି ଆଫରିନ ଖାନ, ଯିଏକି ମୁମ୍ବାଇରେ ରୁହନ୍ତି। ୟୁସୁଫ ପଠାନ ଏବଂ ଆଫରିନ ଖାନ 17 ମାର୍ଚ୍ଚ 2013ରେ ଲଭ୍ ମ୍ୟାରେଜ୍ କରିଥିଲେ। ୟୁସୁଫ ପଠାନଙ୍କ ଗୋଟେ ପୁଅ ଏବଂ ଗୋଟେ ଝିଅ ଅଛନ୍ତି। ପୁଅର ନାଁ ଏମାନେ ଆଇରା ଖାନ ପଠାନ ଏବଂ ଝିଅର ନାଁ ସିମରନ ରଖିଛନ୍ତି। ନମ୍ବର 4, ଖାଲିଲ ଅହମଦ। ସାଙ୍ଗମାନେ, ଭାରତୀୟ ଯୁବା ତେଜ ବୋଲର ଖାଲିଲ ଅହମଦ ଭାରତୀୟ ଟିମ୍ରେ ଡେବ୍ୟୁ କରିସାରିଛନ୍ତି। ଖାଲିଲ ଅହମଦଙ୍କ ଗାର୍ଲଫ୍ରେଣ୍ଡଙ୍କ ନାଁ ହେଉଛି ସ୍ୱାତି ଶର୍ମା, ଯିଏ ରାଜସ୍ଥାନ ଜୟପୁରର ଏବଂ ହିନ୍ଦୁ ଧର୍ମର ଝିଅ। ଖାଲିଲ ଅହମଦ ଏବଂ ସ୍ୱାତି ଶର୍ମା ପିଲାଦିନରୁ ହିଁ ସାଙ୍ଗ ଥିଲେ ଏବଂ ଏହି ଦୋସ୍ତି ଏବେ ଲଭ୍ରେ ବଦଳି ଯାଇଛି, ଯାହାର ଜାନକାରୀ ଖାଲିଲ ଅହମଦ ଏକ ଇଣ୍ଟରଭ୍ୟୁରେ ଦେଇଛନ୍ତି। ନମ୍ବର 3, ଉମରାନ ମଲିକ। ସାଙ୍ଗମାନେ, ଭାରତର ସବୁଠାରୁ ତେଜ ବୋଲର ଉମରାନ ମଲିକ ନିଜର ରଫତାର ଦମରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିନେଇଛନ୍ତି। ଉମରାନ ମଲିକଙ୍କର ଗାର୍ଲଫ୍ରେଣ୍ଡଙ୍କ ନାଁ ହେଉଛି ଜନ୍ନତ ଜୁବେର, ଯିଏକି ମୁମ୍ବାଇର ଟେଲିଭିଜନ ଅଭିନେତ୍ରୀ। ଉମରାନ ମଲିକ ଏବଂ ଜନ୍ନତ ଜୁବେରଙ୍କର ଲଭ୍ ଷ୍ଟୋରି ଆଇପିଏଲ୍ 2022ରେ ଆରମ୍ଭ ହେଲା। ଏବେ ଏହି ଯୋଡ଼ି ଲଭ୍ ରିଲେସନରେ ରହିଛନ୍ତି। ନମ୍ବର 2, ଆଭେଶ ଖାନ। ସାଙ୍ଗମାନେ, ଭାରତର ୟର୍କର କିଙ୍ଗ ତେଜ ବୋଲର ଆଭେଶ ଖାନଙ୍କ ଗାର୍ଲଫ୍ରେଣ୍ଡଙ୍କ ନାଁ ହେଉଛି ରୁବାଲ ଶେଖାୱତ, ଯିଏ ରାଜସ୍ଥାନର ଅଭିନେତ୍ରୀ ଏବଂ ଜଣେ ମଡେଲ। ଆଭେଶ ଖାନ ଏବଂ ରୁବାଲ ଶେଖାୱତଙ୍କର ଲଭ୍ ଷ୍ଟୋରି 2022ରେ ଆରମ୍ଭ ହୋଇଥିଲା ଏବଂ 2023ରେ ଏହି ଯୋଡ଼ି ଏଙ୍ଗେଜମେଣ୍ଟ କରିନେଇଛନ୍ତି। ନମ୍ବର 1, ମହମ୍ମଦ ସିରାଜ। ସାଙ୍ଗମାନେ, ଭାରତର ରାଇଟ୍ ହ୍ୟାଣ୍ଡ ଯୁବା ତେଜ ବୋଲର ମହମ୍ମଦ ସିରାଜଙ୍କ ଗାର୍ଲଫ୍ରେଣ୍ଡଙ୍କ ନାଁ ହେଉଛି ଶ୍ରଦ୍ଧା କାପୁର, ଯିଏକି ବଲିଉଡର ଅଭିନେତା ଶକ୍ତି କାପୁରଙ୍କର ଝିଅ ଅଟନ୍ତି। ମହମ୍ମଦ ସିରାଜ ଏବଂ ଶ୍ରଦ୍ଧା କାପୁରଙ୍କର ଲଭ୍ ଷ୍ଟୋରି ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ରୁ ଆରମ୍ଭ ହୋଇଥିଲା ଏବଂ ଏହି ଦୁଇ ଜଣ ଏବେ ଲଭ୍ ରିଲେସନସିପ୍ରେ ରହିଛନ୍ତି। ତେବେ ସାଙ୍ଗମାନେ, ଏମାନେ ଥିଲେ ଭାରତର 10 ଫେମସ୍ ମୁସଲିମ କ୍ରିକେଟର ଏବଂ ତାଙ୍କର ଖୁବସୁରତ ପତ୍ନୀମାନେ। ଫ୍ରେଣ୍ଡସ୍, ଟପ୍ 10 ମୁସଲିମ କ୍ରିକେଟରମାନଙ୍କ ମଧ୍ୟରେ ଆପଣଙ୍କ ଫେଭରେଟ୍ କ୍ରିକେଟର କିଏ, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କହିକି ଯିବେ। ଏବଂ କ୍ରିକେଟ ସହିତ ଜଡ଼ିତ ଏମିତି ସବୁ ଛୋଟ ବଡ଼ ଖବର ଦେଖିବାକୁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ ନୟନ ଓଡ଼ିଆ ଟିଭିକୁ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଘଣ୍ଟିକୁ ଅଲରେ ନିଶ୍ଚୟ ସେଟ୍ କରିନିଅନ୍ତୁ। ଜୟ ହିନ୍ଦ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।